ଆଜି ହେଉଛି ପବିତ୍ର ମହାନବମୀ। ତେବେ ମହାନବମୀରେ କଟକର ବିଭିନ୍ନ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛି। ତେବେ କଟକର ଚାନ୍ଦିନୀଚୌକ, ଯିଏ କଟକ ଭିତରେ ସବା ସାନ ଭଉଣୀ, ତାଙ୍କ ପାଖରେ ମାଛ ଲାଗି କରାଯାଏ। ତେବେ କଟକର ଗୋଟେ ନିଆରା ପର୍ବ ବା ଯେଉଁ ରହିଛି ମାଛ ଭୋଗ, ତାକୁ ପାଇଁ ପ୍ରସ୍ତୁତ ଏବେ ଜୋରସୋରରେ ଚାଲିଛି। ଆମେ ଅଛୁ ଏବେ ଚାନ୍ଦିନୀଚୌକଠାରେ, ଯେଉଁଠି ମାଛ ପ୍ରସ୍ତୁତ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବେ। ଇଏ ହେଉଛି ମାଛ ସମ୍ପୂର୍ଣ୍ଣ ରୂପେ କଟା ସରିଛି। କଟା ହୋଇସାରିଲା ପରେ ମାଆଙ୍କ ପାଖରେ ଇଏ ଭୋଗ ଲାଗିବ। ପ୍ରାୟ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଏଠାରେ ପ୍ରସ୍ତୁତ କରାଯାଏ, ଯାହାକୁ 12,000ରୁ 13,000 ଶ୍ରଦ୍ଧାଳୁ ବା ଭକ୍ତ ମାଆଙ୍କ ଭୋଗ ହିସାବରେ ପାଆନ୍ତି। ତେବେ କେବଳ ମାଛ ନୁହଁ, ଘାଣ୍ଟ ବି ମଧ୍ୟ କରାଯାଏ, ଦହି ପଖାଳ ମଧ୍ୟ ହୁଏ। ତ ସିଧାସଳଖ କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପଚାରି ବୁଝିବା କେତେ ଦିନର ଏଇ ପରମ୍ପରା। କ'ଣ କହିବେ ଆଜ୍ଞା, ଆପଣଙ୍କର ଯୋଉ ଚାନ୍ଦିନୀଚୌକରେ କେତେ ଦିନର ପରମ୍ପରା, ମାଛ ଭୋଗ କେବେଠୁ ଆରମ୍ଭ ହୁଏ?
କେତେ ଏଇ ତ ବହୁତ ପୁରୁଣା ପରମ୍ପରା, ଆମେ ତ ଜାଣିନୁ, ଆମ ବାପା, ତାଙ୍କ ବାପା, ଜେଜ, ମାନେ ଇଏ ବହୁତ ରାଜା ଅମଳରୁ ଏଇଟା ହେଇଆସିଛି। କେତେ ଦିନ ତ କହିହେବନି, କିନ୍ତୁ ବହୁତ ପୁରୁଣା ପ୍ରାଚୀନ ପରମ୍ପରା।
ତ ବିଶେଷତ୍ୱ କ'ଣ ରହିଛି ଆଜି ନବମୀରେ ମାଆଙ୍କ ପାଖରେ ମାଛ ଭୋଗ କରାଯାଏ?
ନବମୀରେ ଯେହେତୁ ଆମ ଚାନ୍ଦିନୀଚୌକ ହେଲା ଦର୍ପଣୀ ରାଣୀଙ୍କର, ଏଇଟା ହେଲା ତାଙ୍କ ଠାକୁର, ସିଏ ସ୍ନେହରେ ତାଙ୍କୁ ସବୁ ଏଠି ଆମର ଚାନ୍ଦିନୀଚୌକ ଠାକୁରାଣୀକୁ ସାନ ଭଉଣୀ କହନ୍ତି। ତେଣୁକରି ସେଇ ପରମ୍ପରାରେ ଏଠି ତାଙ୍କର ଏଇଟା ନବମୀ, ଯେହେତୁ ରାଜାଘର ଠାକୁର, ଇଏ ନବମୀ ଦିନ ଗୋଟେ ଆମିଷ ଭୋଗ ଗୋଟେ ଠାକୁରଙ୍କୁ ଲାଗେ। ଏ ସେଇ ପରମ୍ପରାକୁ ବଜେଇ ରଖାଇ ଗୋଟେ ପ୍ରସ୍ତୁତି ଚାଲିଛି। ଆଉ ଯେହେତୁ ସାନ ଭଉଣୀ, ସ୍ନେହର ଭଉଣୀ, ତେଣୁକରି ଦେଖିବେ ଆପଣ ଭସାଣି ଦିନ ସମସ୍ତେ ଆସନ୍ତି, ସାନ ଭଉଣୀକୁ ଦେଖା କରନ୍ତି, ତାପରେ ଯାଆନ୍ତି ବିସର୍ଜନ ହେବାକୁ।
ତ କେବଳ ମାଛ ଭୋଗ ନା ଆଉ କିଛି ଭୋଗ ବି ଲାଗେ?
ଅଲଗା ଯେମିତି ଯାହା ନୀତିନୀତିରେ ଯାହା ଭୋଗ ଲାଗୁଛି ସେଗୁଡ଼ା ସବୁ ଲାଗେ। ମାଛ ଭୋଗଟା ଗୋଟେ ସ୍ୱତନ୍ତ୍ର, ଗୋଟେ ଆଜି ଗୋଟେ ପୂଜା ହେଇକି ଗୋଟେ ଆଜି ଗୋଟେ ସ୍ୱତନ୍ତ୍ର ମାଙ୍କର ଗୋଟେ ମାଛ ଭୋଗ ଲାଗେ, ଯୋଉଥିରେ କି ଆମର କାନିକା ରହୁଛି, ପ୍ଲସ୍ ଆମର ପରିବା ପଡ଼ିକି ମାଛ ପଡ଼ିକି ଇଏ ଗୋଟେ ତରକାରୀ ଗୋଟେ ତିଆରି ହେଉଛି, ମାଛ ତରକାରୀ, ପ୍ଲସ୍ ଗୋଟେ ଯେଉଁ ପାଣି କଖାରୁ ଯେତିକି ସବୁ ବଳି ପଡ଼ିଥିବ ପାଣି କଖାରୁ ଗୋଟେ ଖଟା ଦିଆହେଉଛି, ପ୍ଲସ୍ ମାଆଙ୍କ ପାଖରେ କିଛି ଅଳ୍ପ ଭଜା ଆଉ ଦେଶୀ ପୋହଡ଼ା ମାଛ ଏଗୁଡ଼ା ବି ତାଙ୍କ ପାଖରେ ଭୋଗ ତାଙ୍କର ମେନ୍ ଲାଗେ।
ନିହାତି ଭାବେ ଆମେ ବି ଦେଖୁଛୁ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତେବେ କେତେ କୁଇଣ୍ଟାଲ ମାଛ ମାଆଙ୍କ ପାଖରେ ଭୋଗ ଲାଗେ?
ଆପ୍ରୋକ୍ସିମେଟଲି ତଥାପି 6 କୁଇଣ୍ଟାଲ ଉପରେ ମାଛ ହବ।
କେତେ ଶ୍ରଦ୍ଧାଳୁ ଭକ୍ତ ଏକୁ ଭୋଗ ପାଆନ୍ତି?
ଭକ୍ତ ପାଆନ୍ତି ମାନେ ଦେଖନ୍ତୁ, ଏଇଟା ବଡ଼ ଯେଉଁ ସାତ ସାହି ରହିଛି, ଏ ସାତ ସାହିରେ ମାନେ ଚାନ୍ଦିନୀଚୌକ ପୂଜା କମିଟି ଅଣ୍ଡରରେ 7ଟା ସାହି ରହିଛି, ଯଦି ପ୍ରଧାନ ସାହି, ଦର୍ଜି ସାହି, ଆମର ବନ୍ଧବାସୁଳି ଏମିତି ସବୁ ରହୁଛି। ଏ ସାତ ସାହି ସମସ୍ତଙ୍କ ଘରେ ଯାହା ଯାହା ସମସ୍ତଙ୍କ ଘରେ ସରାରେ, ସେ ଯେଉଁ ସରା ଦେଖୁଛନ୍ତି, ସେ ସରାରେ ସମସ୍ତଙ୍କ ଘରେ ପ୍ରସାଦଟା ଦିଆ ହୁଏ, ସେଟା ଘର ଲୋକ ପାଇବା ପାଇଁ। ପ୍ଲସ୍ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଚାହିଁବେ ପ୍ରସାଦ ନେବା ପାଇଁ, ଆମର ଏଠି ବ୍ୟବସ୍ଥା ବି ହେଇଛି। ସରା 100 ଟଙ୍କା ଆଉ ହାଣ୍ଡି ରହିଛି 250 ଟଙ୍କା, ସେଇଟା ବି କିଣିକି ନେଇ ସେଇଟା ବି ଆପଣ ଇଏ କରିପାରିବେ। ପ୍ଲସ୍ ସମସ୍ତେ ଏମିତି ଖାଆନ୍ତି ଆଉ କ'ଣ ସର୍ବଜନୀନ।
ଗୋଟେ ଭାଇଚାରା ସହର, ଆପଣ ଜାଣିଛନ୍ତି କଟକର ମେଢ଼ ବହୁତ ପ୍ରସିଦ୍ଧ। ତ ଆପଣ ଯେହେତୁ କେତେ ଉତ୍ସାହ ଅଛି ଏଇସବୁ କାମ ଯେଉଁ ଚାଲିଛି? କେବେ
ଉତ୍ସାହ ତ ବହୁତ ଅଛି, ଆଉ ଉତ୍ସାହ ନଥିଲେ ଠାକୁରଙ୍କ କାମ ଏଇ ତ ଉତ୍ସାହର କାମ, ଉତ୍ସାହ ଅଛି ବୋଲିକା ତ ଏସବୁ କାମ ବହୁତ ମାନେ ନିରାଡମ୍ବରରେ ପୁରା ଚାଲି ସବୁ।
ନିହାତି ଏବେ ପ୍ରତିକ୍ରିୟା ଶୁଣୁଥିଲେ ଯିଏ କର୍ମକର୍ତ୍ତା ଥିଲେ, ଯେହେତୁ ମାଙ୍କର ଭୋଗ ପାଇଁ ସମ୍ପୂର୍ଣ୍ଣ ରୂପେ ସବୁ ଚାନ୍ଦିନୀଚୌକ ପୂଜା ମଣ୍ଡପ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ପ୍ରାୟ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ସେମାନେ ମାଆଙ୍କ ପାଖରେ ଭୋଗ ଲାଗି କରାଯିବ। ତେବେ ଆକୁ ସାଧାରଣ ଲୋକଟି ବି ମଧ୍ୟ ପାଇପାରିବ, ତାଙ୍କ ପାଇଁ ମଧ୍ୟ ଚାନ୍ଦିନୀଚୌକ ପୂଜା ମଣ୍ଡପ ସାମ୍ନାରେ ହିଁ ଟିକେଟର ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାବେଳେ ଯେଉଁମାନେ ଭୋଗ ପାଇବାକୁ ଯେଉଁମାନଙ୍କ ଇଚ୍ଛୁକ ଅଛନ୍ତି, ସେମାନେ ଟିକେଟ ଦ୍ୱାରା ମାଆଙ୍କ ଭୋଗ ପାଇପାରିବେ। ଆପଣ ସିଧାସଳଖ ଏଇ ଭିଜୁଆଲ ଦେଖିପାରୁଥିବେ, ଏ ଯେଉଁ ମାଟିର ଯେଉଁ କୁଡ଼ିଆ ରହିଛି, ଏ ମାଟି କୁଡ଼ିଆରେ ହିଁ ସମସ୍ତଙ୍କୁ ଭୋଗ ଦିଆଯିବ। ଆପଣ ଦେଖୁଛନ୍ତି କେତେ ଜଣ କର୍ମକର୍ତ୍ତା ହଉ ବା ରୋଷେଇଆ ଯେଉଁମାନେ ଅଛନ୍ତି, ସେମାନେ ଏଇ ମାଆଙ୍କର କାମରେ ଲାଗି ପଡ଼ିଛନ୍ତି। ଆଳୁ କଟାଠୁ ଆରମ୍ଭ କରିକି ଯେଉଁ ଲାଉ ଯେଉଁ ବଳି ପଡ଼େ, ଆପଣ ଦେଖିପାରୁଥିବେ ମାଆଙ୍କ ପାଖରେ ଯେଉଁ ବଳିର ଯେଉଁ ଅଛି ପାଣି କଖାରୁ ଯେଉଁ ବଳି ଯେଉଁ କୁହାଯାଏ, ତାକୁ ବି ମଧ୍ୟ ଗୋଟେ ଖଟା ହେଇକି ମାଆଙ୍କ ଆଗରେ ଭୋଗ ବି ମଧ୍ୟ ଲାଗିବର ଯାହା ବ୍ୟବସ୍ଥା ବି ମଧ୍ୟ ଅଛି, ଯାହା ଗୋଟେ କଟକର ଗୋଟେ ପରମ୍ପରାକୁ ଗୋଟେ ନିଆରା କରିଥାଏ। ତ ଆପଣ ଜାଣିଥିବେ କଟକ ସହରର 2-3ଟି ମଣ୍ଡପ ଏମିତି ରହିଛି ଯିଏକି ମାଆଙ୍କ ପାଖରେ ମାଛ ଭୋଗ କରାଯାଏ, ଯାହାକୁ ପାଇବା ପାଇଁ ବି ମଧ୍ୟ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଥାଏ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।